Reporters Today, Odisha's fastest growing web news channel.
These schools and colleges were previously not getting any support from the government. In the year 2004, my government took a landmark decision and started supporting through a block grant system. Now my government has decided to support further. Hence, in a historic decision, we will abolish the block grant system and replace with grant in aid system. This will benefit teachers, students, and uplift the educational quality in the state.
ଶିକ୍ଷକମାନେ ତାଙ୍କ ଖୁସି ଜାହିର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଜି ଓଲ୍ଡ ଯେଉଁଟା କହୁଥିଲେ, ଯେଉଁଟା ବ୍ଲକ୍ ଗ୍ରାଣ୍ଟ ସିଷ୍ଟମଟା ଯାହାକୁ କହୁଥିଲେ ଅଗଲି ସିଷ୍ଟମ୍ ବୋଲି, ତାକୁ ଉଚ୍ଛେଦ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାଣ୍ଟ ଇନ୍ ଏଡ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଏଥିରେ ଶିକ୍ଷକମାନେ ବହୁତ ଖୁସି। ଏଥିରେ ପେ, ଗ୍ରେଡ୍ ପେ, ଆପଣଙ୍କର ଇଏ ଅଛି, ଡିଏ ଇନକ୍ରିମେଣ୍ଟ ଅଛି, ଡିଏ ଅଛି, ତେଣୁ କିଛି ଅସୁବିଧା ନାହିଁ। ଶିକ୍ଷକମାନେ ଖୁସି।
ସ୍କେଲ୍ ଅଫ୍ ପେ ପାଇବୁ, ଗ୍ରେଡ୍ ପେ ପାଇବୁ, ପିଛି 132% ଡିଏ ପାଇବୁ ଏବଂ ପିଛିଲାର ଯେଉଁ ରହିଥିଲା ପ୍ରତି 3 ବର୍ଷ ଗୋଟେ ଲେଖା ଇନକ୍ରିମେଣ୍ଟ ପାଇବୁ ଏବଂ ଏବେଠାରୁ ପ୍ରତିବର୍ଷ ଇନକ୍ରିମେଣ୍ଟ ପାଇବୁ। ଇଏ ହେଲା ଆମର ଚାକିରିର ବର୍ତ୍ତମାନ ଯେଉଁ ଆମର ନଥିଲା, ଇନକ୍ରିମେଣ୍ଟ ନଥିଲା, ପିଛିଲା ଇନକ୍ରିମେଣ୍ଟ ନଥିଲା, ଡିଏ ନଥିଲା, ତା ଆମେ ପାଉଛୁ। କଥା ରହିଲା ସେଭେନ୍ଥ ପେ କମିଶନ କଥା। ଯେହେତୁ ଏ ବେସରକାରୀ ମହାବିଦ୍ୟାଳୟ, ବେସରକାରୀ ସ୍କୁଲ, ପ୍ରକୃତରେ ସରକାରୀ ଯେତେବେଳେ ସେଭେନ୍ଥ ପେ ଲଗେଇଛନ୍ତି, ବେସରକାରୀ ଲାଗିନି। ଯେଉଁ 2-3 ମାସ ପରେ ଲାଗିବ, ସେଥିରେ ସେଭେନ୍ଥ ପେ କମିଶନ ବି ଲାଗିବ। ଆମର ଯେତେବେଳେ 1/1/2018କୁ ଆସିବ, ସେତେବେଳେ ସେଭେନ୍ଥ ପେ କମିଶନ ଲାଗିବ। ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇ, ପିଲାମାନଙ୍କର ପାଠପଢ଼ା ଯେହେତୁ 18 ଦିନ ବ୍ୟାହତ ହେଲାଣି, ପିଲାମାନଙ୍କ ପାଇଁ ସମ୍ବେଦନଶୀଳ ହୋଇ ସରକାରଙ୍କ ପ୍ରତିଶ୍ରୁତିକୁ ରକ୍ଷା କରି ଆମେ ଆଜି ଆନ୍ଦୋଳନ ସ୍ଥଗିତ ରଖୁଛୁ। ଆଶା କରୁଛୁ ଷ୍ଟିଅରିଂ କମିଟି ଆ ପରେ ନିଷ୍ପତ୍ତି ନେବ, ବିଧିବଦ୍ଧ ନିଷ୍ପତ୍ତି ନେବ। 2 ମାସ ସରକାରଙ୍କୁ ଆମେ ସମୟ ଦେଇଛୁ। ଆମର ଯେଉଁ ଆଉ ଗୋଟିଏ ମାତ୍ର ଦାବି ରହିଲା ଯେ ମୂଳ ଚାକିରିକୁ ବିଚାରକୁ ନିଆଯାଇ, ମୂଳ ଚାକିରିକୁ ଅଧା ଅଧି ସରକାର ବିଚାରକୁ ନେଲେଣି, ଇନକ୍ରିମେଣ୍ଟ ଦେବାକୁ ରାଜି ହେଇଗଲେଣି ପିଛିଲାରୁ, ଏବଂ ମୂଳ ଚାକିରିକୁ ବିଚାରକୁ ନେଇକରି ଆମକୁ ପେନ୍ସନ୍ ଦେବା କଥା।